ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଯିବ। ରୁଷିଆ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଲାଗିଛି, ସେ ଯୁଦ୍ଧରେ ଆମର ଛାତ୍ରଛାତ୍ରୀଙ୍କ ବ୍ୟତୀତ କିଛି ଭାରତୀୟ ମଧ୍ୟ ଫସି ଯାଇଛନ୍ତି। ୟୁକ୍ରେନରୁ କିପରି ଭାବରେ ଉଦ୍ଧାର କରାଯିବ, ପ୍ରଧାନମନ୍ତ୍ରୀ ସେଥିପାଇଁ ଚାରିଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଚାରିଜଣ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ଯେଉଁ ଭାରତୀୟମାନେ ଫସି ରହିଛନ୍ତି ୟୁକ୍ରେନରେ, ସେମାନଙ୍କୁ ଉଦ୍ଧାରର ଦାୟିତ୍ୱ ଦେବେ ଏବଂ କିପରି ସୁରୁଖୁରୁରେ ଭାରତ ଫେରିପାରିବେ, ନିଜ ଦେଶକୁ ଫେରିପାରିବେ, ନିଜ ଘରକୁ ଫେରିପାରିବେ, ସେ ଦିଗରେ ସେ ମନ୍ତ୍ରୀମାନେ ଉଦ୍ୟମ କରିବେ। କିନ୍ତୁ ଏବେ ଏନ୍ଡିଆର୍ଏଫ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ, କାରଣ ଏନ୍ଡିଆର୍ଏଫ୍ ଯେଉଁ ବିପର୍ଯ୍ୟୟ ସମୟରେ, ଯେ ଜରୁରୀ ପରିସ୍ଥିତି ଭିତରେ ଯେଉଁ କାର୍ଯ୍ୟଗୁଡ଼ିକ କରେ, ସେଇ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇ ବିଦେଶରୁ କିପରି ଛାତ୍ରଛାତ୍ରୀମାନେ ଆସିବେ, ସେ ଦିଗରେ ଉତ୍ତମ ପଦକ୍ଷେପ ନେଇପାରିବ ବୋଲି ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍ ଯେଉଁ ୟୁକ୍ରେନର ବିଭିନ୍ନ ସ୍ଥାନରେ ଯେଉଁ ଛାତ୍ରଛାତ୍ରୀମାନେ ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବ ଏବଂ ଭାରତୀୟମାନେ ଯେଉଁମାନେ ରହିଯାଇଛନ୍ତି ୟୁକ୍ରେନର ବିଭିନ୍ନ ସ୍ଥାନରେ, ତାଙ୍କୁ ମଧ୍ୟ ଉଦ୍ଧାର କରିବା ଦିଗରେ ପଦକ୍ଷେପ ନେବ। କାରଣ ସେମାନଙ୍କ ପାଖରେ ବଡ଼ ଅଭିଜ୍ଞତା ରହିଛି, କିପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଯୁଦ୍ଧ ସମୟରେ ସେମାନେ ଏମାନେ ଆମର ଯେଉଁ ଫସି ଯାଇଥିବା ଛାତ୍ରଛାତ୍ରୀ କିମ୍ବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ। ଏ ଦିଗରେ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଏନ୍ଡିଆର୍ଏଫ୍ର କେତୋଟି ଟିମ୍ ଗଠନ କରାଯାଇ ସେମାନେ ବୁଦାପେଷ୍ଟରେ ପହଞ୍ଚିବେ କିମ୍ବା ଅନ୍ୟ ସ୍ଥାନରେ ପହଞ୍ଚି ଯେଉଁ ୟୁକ୍ରେନରୁ ଯେଉଁମାନେ ବିଦେଶରୁ ଅନ୍ୟ ସୀମାବର୍ତ୍ତୀ ରାଷ୍ଟ୍ରରେ ପହଞ୍ଚୁଛନ୍ତି, ସେମାନଙ୍କୁ ଅଣେଇବାରେ ବ୍ୟବସ୍ଥା କରିବେ। ଭାରତର ସରକାର ଯେଉଁ ଉଦ୍ୟମ କରିଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଏବଂ ଏହି ପ୍ରଶଂସନୀୟ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସରକାର ଯେଉଁ ଉଦ୍ୟମ କରିଛନ୍ତି, ସେ ଉଦ୍ୟମର ଶ୍ରେୟ ହୁଏତ ଏନ୍ଡିଆର୍ଏଫ୍କୁ ମିଳିପାରେ। ବାରମ୍ବାର ମସ୍କୋ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ବିଦେଶୀମାନଙ୍କୁ ୟୁକ୍ରେନ ଛାଡ଼ିବା ପାଇଁ ଅନୁରୋଧ କରାଯାଇଥିବା ବେଳେ ମଧ୍ୟ ଭାରତୀୟ ଛାତ୍ରଛାତ୍ରୀ ଏବଂ କିଛି ଭାରତୀୟ ସେଥିରୁ ଆସିପାରିନଥିଲେ। କାହିଁକି ନା ଯୋଗାଯୋଗର ବିଚ୍ଛିନ୍ନ ଥିଲା ଏବଂ ସମସ୍ତ ଉଦ୍ୟମ କରାଯାଉଥିଲା ଯେ ଏଇ ଯୁଦ୍ଧକୁ ଟାଳି ଦେବା ପାଇଁ। କିନ୍ତୁ ଯୁଦ୍ଧ ହେଲା। ଯେହେତୁ ଯୁଦ୍ଧ ହେଲା, ତେଣୁ ବିଭିନ୍ନ ସ୍ଥାନରେ ଯେଉଁ ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି, ସେମାନଙ୍କୁ ଅଣାଯିବା ପାଇଁ ଭାରତ ସରକାର ଉଦ୍ୟମ କଲେ ଏବଂ ଜାହାଜ ପଠାଇ ସେମାନଙ୍କୁ ଆଣିଲେ। ଏବଂ ଖୁସିର କଥା ଯେ ବମ୍ବେରେ ଯେଉଁ ଛାତ୍ରଛାତ୍ରୀମାନେ ପହଞ୍ଚିଲେ, ତାଙ୍କୁ ପୀୟୁଷ ଗୋଏଲ ମଧ୍ୟ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଆଜି ଯେଉଁ ନବୀନଙ୍କର ମୃତ୍ୟୁ ଘଟିଛି, ତାହା ଗୋଟିଏ ବିପଦର ସଂକେତ ଦେଇଛି। ଭାରତୀୟ ଛାତ୍ର କର୍ଣ୍ଣାଟକର ଯେତେବେଳେ ନବୀନଙ୍କର ମୃତ୍ୟୁବରଣ ହୋଇଛି ବୋଲି ସେଠି ଘୋଷଣା ହେଇଛି, ସେ ଦିଗରେ ସରକାର ବହୁତ ବ୍ୟଥିତ ହୋଇଯାଇଛନ୍ତି। କାରଣ ଜିରୋ କାଜୁଆଲିଟିକି ନେଇ ଅପରେସନ ଗଙ୍ଗା ଯେ ଉଦ୍ୟମ କରାଯାଉଥିଲା, ତାହାକୁ କିପରି ସଫଳ ରୂପାୟନ ଦିଆଯିବ, ତାକୁ କିପରି ସଫଳ ରୂପାନ୍ତର କରାଯିବ, ସେଥି ନିମନ୍ତେ ଭାରତ ସରକାରଙ୍କର ସ୍ୱତନ୍ତ୍ର ବିଭାଗ ରହି ଏହି କାର୍ଯ୍ୟକ୍ରମଟିକୁ ନିୟନ୍ତ୍ରଣ କରାଯାଉଛି। କିନ୍ତୁ ଅପରେସନ ଗଙ୍ଗାରେ ଏଇ ଯେଉଁ ନବୀନଙ୍କର ଯେଉଁ ସେଠାରେ ମୃତ୍ୟୁ ଘଟିଛି, ତାହା ସମସ୍ତଙ୍କୁ ବ୍ୟଥିତ କରିଛି। ପ୍ରଧାନମନ୍ତ୍ରୀ ମଧ୍ୟ ନବୀନଙ୍କ ପରିବାର ସହିତ, ତାଙ୍କ ପିତାଙ୍କ ସହିତ ଆଲୋଚନା ବିମର୍ଶ ମଧ୍ୟ କରିଛନ୍ତି। ଯାହା ହେଉନା କାହିଁକି, ଭାରତର ଛାତ୍ରଛାତ୍ରୀମାନେ ଯେତେବେଳେ ୟୁକ୍ରେନରେ ପାଠ ପଢ଼ୁଛନ୍ତି, ତେଣୁ ସେମାନଙ୍କୁ ଅଣାଯିବାର ଦାୟିତ୍ୱ ଭାରତୀୟଙ୍କର ରହିଛି। ଆମର ଓଡ଼ିଆମାନେ ମଧ୍ୟ କେତେ ୟୁକ୍ରେନରେ ଫସି ରହିଥିଲେ। ନବୀନ ବାବୁ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଅଣେଇବାରେ ମଧ୍ୟ କିଛି ସଫଳତା ପାଇଛନ୍ତି। ଅନ୍ୟ ସମୟରେ ଆମର ପୂର୍ବତନ ସାଂସଦ ତଥା ବର୍ତ୍ତମାନ ବିଜେପିର ଉପସଭାପତି ବୈଜୟନ୍ତ ପଣ୍ଡା ବହୁ ସମୟରେ ଉଦ୍ୟମ କରିଥାନ୍ତି, ଯେଉଁ ଓଡ଼ିଆମାନେ ବିଦେଶରେ ରହିଥାନ୍ତି, ଫସି ରହିଥାନ୍ତି, ସେମାନଙ୍କୁ ଅଣେଇବାରେ ଉଦ୍ୟମ କରିଥାନ୍ତି। ହୁଏତ ବୈଜୟନ୍ତ ପଣ୍ଡା ଏବେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ରହିଛନ୍ତି, ତେଣୁ ସିଏ ବି ଉଦ୍ୟମ କରିଥାଇ ପାରନ୍ତି। ଯାହା ହେଉନା କାହିଁକି, ଏଠାରେ ସମସ୍ତଙ୍କର ଭାରତ ୱାପସ ଆସିବା ନିହାତି ଆବଶ୍ୟକ। ୟୁକ୍ରେନ ଏବଂ ରୁଷିଆ ଭିତରେ ଯେଉଁ ଆଲୋଚନା ହୋଇଥିଲା, ପ୍ରଥମ ଆଲୋଚନା ବିଫଳ ହୋଇଛି, ଦ୍ୱିତୀୟ ଆଲୋଚନା ବିଫଳ ହୋଇପାରେ। ସେଥିପାଇଁ ଏକ ଆକ୍ରମଣାତ୍ମକ କାର୍ଯ୍ୟକ୍ରମ ପାଇଁ ମସ୍କୋ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଯଦି ଆଲୋଚନା ବିଫଳ ହୁଏ, ତାହେଲେ ତାଙ୍କର ଯେଉଁ ରାଜଧାନୀ, ୟୁକ୍ରେନ ରାଜଧାନୀ ଉପରେ ଏକ ବଡ଼ ଧରଣର ଆକ୍ରମଣ କରାଯିବ। ସେଥି ନିମନ୍ତେ ସୁଚିନ୍ତିତ କାର୍ଯ୍ୟକ୍ରମ ପୁଟିନଙ୍କ ପକ୍ଷରୁ କରାଯାଇଛି ଏବଂ ଯୁଦ୍ଧ ଯେପରି ଏକରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରାୟ 60 କିଲୋମିଟର ପାଖାପାଖି କାରକେଡରେ ୟୁକ୍ରେନ ଭିତରେ ପ୍ରବେଶ କରୁଛି ରୁଷିଆ ଦଳ। ରୁଷିଆର ସାମରିକ ବାହିନୀ ପ୍ରାୟ 1200 ଗାଡ଼ି, ଅନ୍ତତଃ ମିନିମମ୍ 1200 ଗାଡ଼ିରେ 60 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ଯେଉଁ କାରକେଡ ଆସିଛି, ସେ ତାହାକୁ ଦେଖି ଅନୁମାନ କରାଯାଉଛି ଯେ ଏହି ପ୍ରକାର ଆକ୍ରମଣ ନିଶ୍ଚିତ ରୂପେ ଏକ ବିରାଟ ଆକ୍ରମଣ ହେବ ଏବଂ ଯେଉଁ ଆକ୍ରମଣରେ ୟୁକ୍ରେନର ରାଜଧାନୀ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇପାରେ। ରାଜଧାନୀ କିଭ୍ ଯେଉଁ ପ୍ରକାର ପରିସ୍ଥିତିର ସାମ୍ନା କରିବ, ସେଥି ନିମନ୍ତେ ୟୁକ୍ରେନ ପକ୍ଷରୁ କିଛି ଉଦ୍ୟମ କରାଯାଇଛି। କିନ୍ତୁ ରୁଷିଆ ଯେଉଁ ଆକ୍ରମଣ କରିବ, ତାକୁ ପ୍ରତିହତ କରା ଭଳିଆ ସାମର୍ଥ୍ୟ ୟୁକ୍ରେନ ପାଖରେ ନାହିଁ। ତେଣୁ ୟୁକ୍ରେନ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି କିପରି ଭାବରେ ଯେ ଯୁଦ୍ଧ ରୋକାଯାଇପାରିବ ଏବଂ ଆନ୍ତର୍ଜାତିକ ମହଲକୁ ତାଙ୍କ ସହିତ ସାମିଲ କରିବା ପାଇଁ। ସେ ଯାହା ହେଉନା କାହିଁକି, ଭାରତର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ଯେଉଁ ଭାରତୀୟମାନେ ରହିଛନ୍ତି, ସମସ୍ତଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଯେଉଁ ଉଦ୍ୟମ କରିଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ। ତେଣୁ ଏନ୍ଡିଆର୍ଏଫ୍ ଯଦି ଯାଇ ପିଲାମାନଙ୍କୁ ଆଣି ସେମାନଙ୍କୁ ବିଭିନ୍ନ ସ୍ଥାନରୁ ରଖିବ, କାରଣ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, କିଏ ଦିନେ 2 ଦିନ 3 ଦିନ ଖାଇନାହାନ୍ତି, କିଏ 1000 କିଲୋମିଟର, କିଏ 1200 କିଲୋମିଟର, କିଏ 1300 କିଲୋମିଟର ଯାତ୍ରା କରି ଅନ୍ୟ ରାଷ୍ଟ୍ରରେ ପହଞ୍ଚୁଛନ୍ତି। ତେଣୁ ସେମାନଙ୍କ ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଛି। ତେଣୁ ଭାରତ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ ଏବଂ ଯେଉଁ ଏନ୍ଡିଆର୍ଏଫ୍ ଯଦି ବିଦେଶରେ ଏଇ ଛାତ୍ରଛାତ୍ରୀମାନଙ୍କୁ ଏବଂ ଭାରତୀୟମାନଙ୍କୁ ଆଣିବ, ତାହେଲେ ନିଶ୍ଚିତ ରୂପେ ଏନ୍ଡିଆର୍ଏଫ୍କୁ ପ୍ରଶଂସା କରାଯିବ ଏବଂ ଏନ୍ଡିଆର୍ଏଫ୍ ଯେଉଁ ଉଦ୍ଦେଶ୍ୟରେ ତିଆରି ହୋଇଥିଲା, ତାର ସଫଳ ରୂପାୟନ ହୋଇପାରିବ। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।